ନମସ୍କାର, ଶିକ୍ଷା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଦେଖିବା ଆମର ସେକେଣ୍ଡ ଯେଉଁଟାକି ମାରାଥନ୍ ରହୁଛି କ୍ଲାସେସ୍। ତ ଫାର୍ଷ୍ଟ କ୍ୱେଶ୍ଚନ୍ ରହୁଛି କ'ଣ ନା, which is the highest mountain peak in India? ଇଣ୍ଡିଆର ସବୁଠାରୁ ହାଇଏଷ୍ଟ ମାଉଣ୍ଟେନ୍ ପିକ୍ କେଉଁଟା? ମାନେ ଯେଉଁ ମାଉଣ୍ଟେନ୍ ରେଞ୍ଜ ରହୁଛି, ରେଞ୍ଜ ଭିତରୁ କେଉଁଟା ସବୁଠୁ ବଡ଼ ମାଉଣ୍ଟେନ୍ ରହୁଛି? ଠିକ୍ ଅଛି। ତାର ଆନ୍ସର୍ ଆସିବ କ'ଣ ଆମର ନା କାଞ୍ଚନଜଙ୍ଗା। ଠିକ୍ ଅଛି। କାଞ୍ଚନଜଙ୍ଗା ହେଉଛି ଆମର ଇଣ୍ଡିଆର ସବୁଠୁ ବଡ଼ ପିକ୍। ଯଦି ୱାର୍ଲଡର ପଚାରେ, ମାନେ ସବୁଠୁ ବଡ଼ କିଏ, ତାହେଲେ ସେଟା ହେବ କ'ଣ ଆମର ଏଭରେଷ୍ଟ। ଠିକ୍ ଅଛି। ତ ଏଭରେଷ୍ଟ ହେବ ଆମର କ'ଣ ୱାର୍ଲଡର ସବୁଠୁ ଟପ୍ର ଅଛି, ଆମର ହାଇଏଷ୍ଟ ପିକ୍ ହେଉଛି ଏଭରେଷ୍ଟ। ଯଦି ଆମେ କାଞ୍ଚନଜଙ୍ଗା କଥା ଆମେ ଦେଖିବା, ତାହେଲେ ଏଇଟା ହେଉଛି third highest peak in world। ଠିକ୍ ଅଛି, ଥାର୍ଡ଼ ହାଇଏଷ୍ଟ ଇନ୍ ୱାର୍ଲଡ। ଠିକ୍ ଅଛି। ଇଏ ହେଉଛି ଫାଷ୍ଟ। କାଞ୍ଚନଜଙ୍ଗାଟା ଆମର ରହୁଛି କି ଏଠି ନା ଆମର ସିକିମରେ। ଏଇଟା ହେଉଛି ସିକିମ। ସିକିମରେ ଏଇ ପାର୍ଟ ରହୁଛି କ'ଣ ନା କାଞ୍ଚନଜଙ୍ଗା ରହୁଛି। ତ ତାକୁ ସେଇଟା ହେଉଛି କ'ଣ ଆମ ଥାର୍ଡ଼। ଆଉ ସେଟାକୁ ମଧ୍ୟ ଯଦି ଦେଖିବା, ଯେଉଁ ଗଛ ଯେଉଁ ରହୁଛି, ତାର ଭେଜିଟେସନ୍ ରହୁଛି, ମାନେ ସବୁ ଗଛ ସବୁ, ତ ସେଟାକୁ ଦେଖିଲେ ଆମକୁ ଲାଗିବ କ'ଣ ସେ ଗଛ ଷ୍ଟାଇଲକୁ ନା ସ୍ଲିପିଂ ବୁଦ୍ଧା ଷ୍ଟାଇଲରେ ଦେଖାଯିବ, ମାନେ ବୁଦ୍ଧ ଶୋଇଥିବା ଅବସ୍ଥା ଦେଖାଯାଏ। ସେଥିପାଇଁ ଆମର କାଞ୍ଚନଜଙ୍ଗାକୁ ମଧ୍ୟ ସ୍ଲିପିଂ ବୁଦ୍ଧା ବି କୁହାଯାଏ। ଠିକ୍ ଅଛି। ଏମିତି ଏଭରେଷ୍ଟ ଦେଖିବା। ଏଭରେଷ୍ଟର ଆମର ହାଇଟ୍ ରହୁଛି କେତେ? 8848 ପଏଣ୍ଟ, ଠିକ୍ ଅଛି, 86 ମିଟର। ଠିକ୍ ଅଛି। ଏଇଟା ମିଟରରେ 8848.86 ମିଟର। ଠିକ୍ ଅଛି। ଏଇଟା ହେଉଛି ଆମର ଏଭରେଷ୍ଟର ହାଇଟ୍। ଫାଷ୍ଟ ଏଭରେଷ୍ଟ କିଏ ଚଢ଼ିଥିଲେ ନା ସେର୍ପା ଟେନଜିଂ। ସେର୍ପା ଟେନଜିଂ। ଠିକ୍ ଅଛି। ତାଙ୍କ ସହିତ ଦୁଇ ଜଣ ଯାଇଥିଲେ, ଆଉ ଜଣେ ଯାଇଥିଲେ ମଧ୍ୟ, ଏଡମୁଣ୍ଡ ହିଲାରୀ ମଧ୍ୟ ଯାଇଥିଲେ। ତ ଫାଷ୍ଟ କିନ୍ତୁ ଯାଇଥିଲେ କିଏ ନା ହେଉଛି ଫାଷ୍ଟ ଟପ୍ରେ ପହଞ୍ଚିଥିଲେ ସେର୍ପା ଟେନଜିଂ। ଠିକ୍ ଅଛି। ତାପରେ ହେଉଛି ଆମର ସେମିତି ନାଗା ପର୍ବତ। ନାଗା ପର୍ବତ ଆମର ଗିଲଗିଟ ବାଲିସ୍ତାନରେ ଅଛି, ଯେଉଁଟାକି ଆମର ବର୍ତ୍ତମାନ କ'ଣଟା ଏଇ ଏରିଆଟା ଯେଉଁ ଆମର ଏଇଟା କ'ଣ ଆମର ପିଓକେ ଏରିଆ। ଏଇଟା ହେଉଛି ପିଓକେ ଏରିଆ। ଏଇ ଏରିଆରେ କ'ଣ ଅଛି? ନାଗା ପର୍ବତ। ଠିକ୍ ଅଛି। ୟମୁନୋତ୍ରୀ ସେମିତି ଏଇଟା ହେଉଛି ଆମର ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡରେ ଅଛି ୟମୁନୋତ୍ରୀ। ଠିକ୍ ଅଛି। ତ ୟମୁନୋତ୍ରୀ ଉତ୍ତରାଖଣ୍ଡରେ, ନାଗା ପର୍ବତ ପିଓକର ଗିଲଗିଟ ବାଲ୍ଟିସ୍ତାନ ଭିତରେ, କାଞ୍ଚନଜଙ୍ଗା ହେଉଛି ଥାର୍ଡ ମୋଷ୍ଟ ଆଉ ଏଭରେଷ୍ଟ ହେଉଛି ଟପ୍। ଠିକ୍ ଅଛି। ତାପରେ ଦେଖିବା second question, who is the first Indian to be member of British Parliament? ଠିକ୍ ଅଛି। ବ୍ରିଟିଶ ପାର୍ଲିଆମେଣ୍ଟରେ କିଏ ଫାଷ୍ଟ ଆମର ଇଣ୍ଡିଆନ୍ ଜଣେ ମେମ୍ବର ଥିଲେ? ତ ଆର ଆନ୍ସର୍ ଆସିବ କ'ଣ ଆମର ଦାଦାଭାଇ ନାରୋଜୀ। ଠିକ୍ ଅଛି। ଦାଦାଭାଇ ନାରୋଜୀ ଥିଲେ ଆମର ବ୍ରିଟିଶ ପାର୍ଲିଆମେଣ୍ଟ ଜଣେ ମେମ୍ବର। ତାଙ୍କୁ ଆମେ କ'ଣ କହୁ ନା Grand Old Man in India। ଠିକ୍ ଅଛି। ସେ ଆମର ଯେଉଁ ଜେନେରାଲ ଇଲେକ୍ସନ୍ ହେଇଥିଲା ଆମର ବ୍ରିଟିଶ ପାର୍ଲାମେଣ୍ଟରେ 1982 ମସିହାରେ, ସେ ସେଠି ଲିବରାଲ ପାର୍ଟିରେ ଜଏନ୍ କରିଥିଲେ। ଠିକ୍ ଅଛି। ଲିବରାଲ ପାର୍ଟିରେ, ବୁଝିପାରିଥିଲେ। ତ ଦାଦାଭାଇ ନାରୋଜୀ Grand Old Man of India। ସେମିତି ରହୁଛି ଆମର ଜାମସେଦ ଟାଟା। ସେ ଆମର ଟାଟା ଗ୍ରୁପ୍ ଫାଉଣ୍ଡେସନ୍ କରିଥିଲେ। ଆମର ଯେ ବର୍ତ୍ତମାନ ଯେଉଁ ଟାଟା ଅଛି, ଆମର ଚାଲୁଛି, ସେଇଟା ହେଉଛି ଟାଟା ଗ୍ରୁପ୍ ଯେଉଁ ସେ ତାର ଫାଉଣ୍ଡେସନ୍ ବା ଜଣେ ଇଣ୍ଡଷ୍ଟ୍ରିଆଲିଷ୍ଟ କହିଲେ ଚଳିବ, ସେ ହେଉଛନ୍ତି ଜାମସେଦ ଟାଟା। ଠିକ୍ ଅଛି। ତାପରେ ଆସୁଛି ରାଜା ରାମମୋହନ ରାୟ, ଯିଏକି ବ୍ରହ୍ମ ସମାଜ ଆମର ସ୍ଥାପନା କରିଥିଲେ। ତାଙ୍କୁ ମଧ୍ୟ କୁହାଯାଏ କ'ଣ? ଫାଦର ଅଫ୍ ମଡ଼ର୍ଣ୍ଣ ଇଣ୍ଡିଆ। ଠିକ୍ ଅଛି। ମଡ଼ର୍ଣ୍ଣ ଇଣ୍ଡିଆର ଫାଦର କିଏ କୁହାଯାଉଛି ନା ରାଜା ରାମମୋହନ ରାୟ। ଇଏ ମଧ୍ୟ ବେଙ୍ଗାଲ ରେନେସାନ୍ସର ଫାଦର ଥିଲେ। ଠିକ୍ ଅଛି। ମାନେ ପୁନରୁତ୍ଥାନ ବେଙ୍ଗାଲର କିଏ ଥିଲେ ଆମର? ରାଜା ରାମମୋହନ ରାୟ, ରିନାଇସେନ୍ସ। ଠିକ୍ ଅଛି। ବେଙ୍ଗାଲ ରିନାଇସେନ୍ସର ମଧ୍ୟ ଫାଦର ଥିଲେ। ଏମିତି ଆମର ସୁରେନ୍ଦ୍ର ବାନାର୍ଜୀ, ସେ ହେଉଛନ୍ତି ପାଇନର ଆମର, ସରି, ଭୁଲ କହିଦେଲି ବୋଧେ। ନାଇଁ, ଠିକ୍ ଅଛି। ଆମର ସୁରେନ୍ଦ୍ର ନାଥ ବାନାର୍ଜୀ ଆମର କ'ଣ ଥିଲେ ନା ସେମିତି ପାଇନର ଅଫ୍ ମଡର୍ଣ୍ଣ ଇଣ୍ଡିଆ। ଠିକ୍ ଅଛି। ମୁଁ ଭାବିଲି ଫାଦର, ଏଠି ଟିକେ ଡିସ୍ପ୍ୟୁଟ୍ ହେଇଗଲା। ତ ଫାଦର ହେଉଛନ୍ତି ଆମର ରାଜା ରାମମୋହନ ରାୟ, ଆମର ସୁରେନ୍ଦ୍ରନାଥ ବାନାର୍ଜୀ ହେଉଛନ୍ତି ପାଇନର ଅଫ୍ ମଡର୍ଣ୍ଣ ଇଣ୍ଡିଆ। ଠିକ୍ ଅଛି। ଏ ମଧ୍ୟ ଜଣେ ଆଡ଼ଭୋକେଟ୍ ଥିଲେ। କିଏ? ସୁରେନ୍ଦ୍ରନାଥ ବାନାର୍ଜୀ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ରହିଲା କ'ଣ ଆମର, Kuchipudi is a classical dance of which state? ଠିକ୍ ଅଛି। ଆମର କୁଚିପୁଡ଼ି କେଉଁ ଷ୍ଟେଟ୍ର କ୍ଲାସିକାଲ ଆମର ଡ୍ୟାନ୍ସ ରହୁଛି? ତାର ଆନ୍ସର୍ ଆସିବ କ'ଣ ଆମର ଆନ୍ଧ୍ରପ୍ରଦେଶ। ଠିକ୍ ଅଛି। ଆନ୍ଧ୍ରପ୍ରଦେଶ, ଯେଉଁଟାକି ଆମର ଏଇଟା ରହୁଛି, ଆନ୍ଧ୍ରପ୍ରଦେଶ ହେଉଛି କୁଚିପୁଡ଼ି ଡ୍ୟାନ୍ସ। କୁଚିପୁଡ଼ି ଡ୍ୟାନ୍ସ ଷ୍ଟାଇଲ୍ ଏଠି ଦେଖିପାରୁଥିବେ। ଠିକ୍ ଅଛି। ଏଇଠି ହେଉଛି କୁଚିପୁଡ଼ି ଡ୍ୟାନ୍ସ ଆର କ୍ଲାସିକାଲ ଡ୍ୟାନ୍ସ ହେଉଛି ଆନ୍ଧ୍ରପ୍ରଦେଶର। ତ ଏହାର ଲାଙ୍ଗୁଏଜ ଦେଖିବା, ଲାଙ୍ଗୁଏଜ ଯେଉଁ ଆମର ତେଲୁଗୁ, ଠିକ୍ ଅଛି। ତାପରେ ହେଉଛି ସପୋଜ ତାମିଲନାଡ଼ୁ ଦେଖିବା। ତାମିଲନାଡ଼ୁରେ ଆମର କ'ଣ ରହିବ? ଆମର ଭାରତନାଟ୍ୟମ, ଠିକ୍ ଅଛି। ତାମିଲନାଡ଼ୁ ରହିବ ଭାରତନାଟ୍ୟମ ଡ୍ୟାନ୍ସ ରହିବ, ଆଉ ଭାଷା ରହିବ ଆମର କ'ଣ? ତାମିଲ ରହିବ। ସେମିତି ରହୁଛି। ତାପରେ କ'ଣ ନା କେରଳ। କେରଳରେ ଆମର ରହୁଛି କ'ଣ ନା ମାଲାୟାଲମ ହେଉଛି ଆମର ଭାଷା, ଠିକ୍ ଅଛି। ଏଇଟା ହେଉଛି କେରଳ, ଏହାର ଭାଷା ହେଉଛି ମାଲାୟାଲମ, ଠିକ୍ ଅଛି। ଆଉ ତାର ଡ୍ୟାନ୍ସ କହିତେ ଗଲେ ଆମେ କ'ଣ କହିବା ନା ଆମର ମୋହିନୀଆଟ୍ଟମ, ମୋହିନୀ ୱାଇ ଆଟମ୍ ଆଣ୍ଡ କଥକଲି, ଠିକ୍ ଅଛି। କଥକଲି ଆଉ କଥକ ଦୁଇଟାକୁ ମିଶାଇବେ ନାହିଁ। କଥକ ଆମର ନର୍ଥ ଇଣ୍ଡିଆରେ, ବିଶେଷ କରି ଆମର ସରି ଉତ୍ତରପ୍ରଦେଶ, ବିହାର ଏଇ ସାଇଡ଼୍ରେ ଆମର କଥକ ଡ୍ୟାନ୍ସ ହୁଏ, ଠିକ୍ ଅଛି। ଏଟା ହେଉଛି କଥକ, ଏଠି ହେଉଛି ଆମର କ'ଣ? ଆମର କଥକଲି, ଠିକ୍ ଅଛି। ସେମିତି କର୍ଣ୍ଣାଟକ ଦେଖିବା, ଆମର ଭାଷା ରହିବ କ'ଣ? କନ୍ନଡ଼ ରହିବ, ଠିକ୍ ଅଛି, କନ୍ନଡ଼ ରହିବ। ଆଉ ତାର ଡ୍ୟାନ୍ସ ରହିବ କ'ଣ ଆମର ନା ଡୋଲୁ କୋନିଥା, ଆଉ ଗୋଟେ ରହିବ ୟାକ୍ସନଗାନା, ଠିକ୍ ଅଛି। ୟାକ୍ସନଗାନା ରହିବ, YAKSHAGNA, ଠିକ୍ ଅଛି। ୟାକ୍ଷଗାନା ରହିବ, ଡୋଲୁ କୋନିଥା ଆଉ ରହିବ ୟାକ୍ଷଗାନା ରହିବ ତାର ଡ୍ୟାନ୍ସ ଷ୍ଟାଇଲ, ଭାଷା ରହିବ କନ୍ନଡ଼, ଠିକ୍ ଅଛି। ତାପରେ ଦେଖିବା ଆମର next question. Which city of India is known as Manchester of India? Answer ରହିବ କ'ଣ ଆମର? ସପୋଜ ଅଛି ପୁନେ, କୋଲକାତା, ଅହମ୍ମଦାବାଦ, ନାଗପୁର। ଆନ୍ସର ରହିବ ଆମର ଅହମ୍ମଦାବାଦ, ଠିକ୍ ଅଛି। ଅହମ୍ମଦାବାଦ ଆମର ମଞ୍ଚେଷ୍ଟର ଅଫ୍ ଇଣ୍ଡିଆ। ମଞ୍ଚେଷ୍ଟର କ'ଣ ବେଶୀ ହୁଏ ନା କଟନ ର ଆମର କ'ଣ ହୁଏ ନା ହେଉଛି କ୍ଲଥ୍ ତିଆରି ହୁଏ, ମାନେ ଟେକ୍ସଟାଇଲ୍ ଫ୍ୟାକ୍ଟ୍ରି ବେଶୀ ଅଛି, ହେଲା, ଠିକ୍ ଅଛି, ସୂତା ଟେକ୍ସଟାଇଲ୍। ତ ଯେମିତି ମଞ୍ଚେଷ୍ଟରରେ ଟେକ୍ସଟାଇଲ୍ ଫ୍ୟାକ୍ଟ୍ରି ବେଶୀ ଅଛି, ସେମିତି ଆମର ଇଣ୍ଡିଆରେ ସେଇଟା କେଉଁଟା ନା ସେଇଟା ହେଉଛି ଆମର ଅହମ୍ମଦାବାଦ, ଠିକ୍ ଅଛି। ଏଇଠି ମଧ୍ୟ ଫାଷ୍ଟ ଆମର ମହାତ୍ମା ଗାନ୍ଧୀ କ'ଣ କରିଥିଲେ ନା ହଙ୍ଗର ଷ୍ଟ୍ରାଇକ୍ କରିଥିଲେ, ଯେଉଁଟାକି ଅହମ୍ମଦାବାଦ ମିଲ୍ ଷ୍ଟ୍ରାଇକ୍ ହେଇଥିଲା। ମିଲ୍ ଷ୍ଟ୍ରାଇକ୍ରେ ଫାଷ୍ଟ ମଧ୍ୟ ଆମର ଅହମ୍ମଦାବାଦରେ ମହାତ୍ମା ଗାନ୍ଧୀ ହଙ୍ଗର ଷ୍ଟ୍ରାଇକ୍ କରିଥିଲେ, ଠିକ୍ ଅଛି, ଯେଉଁଟାକି ଆମର ଥିଲା 1859 ମସିହାରେ। ତାପରେ ସେମିତି ଆମର କୋଲକାତା ଦେଖିବା, ଆମର ଫାଷ୍ଟ ସୁପ୍ରିମକୋର୍ଟ ଏଇଠି ଆମର ଏଷ୍ଟାବ୍ଲିଶ ହେଇଥିଲା ଆମର କୋଲକାତାରେ, ଠିକ୍ ଅଛି। ଆମର ପୁନେ ସେମିତି ରହିବ ଆମର କୁଇନ୍ ଅଫ୍ ଡେକାନ, ଠିକ୍ ଅଛି, କୁଇନ୍ ଅଫ୍ ଡେକାନ, ଠିକ୍ ଅଛି। ତାପରେ ଆମର ନାଗପୁର ଦେଖିବା, 1920 ମସିହାରେ ଆମର INC, ଠିକ୍ ଅଛି, ନ୍ୟାସନାଲ୍ କଂଗ୍ରେସ ଆମର ହେଇଥିଲା, ଯେଉଁଠି 1920 ମସିହାରେ ଗୋଟେ ହେଇଥିଲା। ତାପରେ ଏଟାକୁ ନାଗପୁର ଟାଇଗର କ୍ୟାପିଟାଲ ବୋଲି କୁହାଯାଏ, ଠିକ୍ ଅଛି। ତାପରେ ଦେଖିବା ଆମର next question. Who is the Metro Man of India? ଠିକ୍ ଅଛି, ମେଟ୍ରୋମ୍ୟାନ୍ ଅଫ୍ ଇଣ୍ଡିଆ କିଏ? ଆନ୍ସର୍ ଆସିବ ଆମର କ'ଣ ନା ଇ ଶ୍ରୀଧରନ, ଠିକ୍ ଅଛି, ଇ ଶ୍ରୀଧରନ। ଇଏ ହେଉଛନ୍ତି ଇ ଶ୍ରୀଧରନ, ଯିଏକି ଆମର ମେଟ୍ରୋ ପ୍ରକଳ୍ପରେ ବେଶୀ ତାଙ୍କର ଯୋଗଦାନ ଥିଲା, ଠିକ୍ ଅଛି। ସେ ମଧ୍ୟ ଆମର କ'ଣ ଥିଲା ନା ଆମର କଙ୍କଣ ଆଉ ଦିଲ୍ଲୀ, ଠିକ୍ ଅଛି, କଙ୍କଣ ଦିଲ୍ଲୀ ଭିତରେ ଯେଉଁ ମେଟ୍ରୋ ଆମର ଯେଉଁ ପ୍ରୋଜେକ୍ଟ ଥିଲା, ତାର ଲିଡରସିପ୍ ମଧ୍ୟ ସେ ନେଇଥିଲେ। କିଏ? ଆମର ଇ ଶ୍ରୀଧରନ। ଆଉ ମ୍ୟାକ୍ସିମମ୍ ଯେତିକି ମେଟ୍ରୋ ହେଇପାରିବ ସବୁଆଡ଼େ, ତ ତାଙ୍କର ଇଏ ଲିଡରସିପ୍ ବେଶୀ ନେଇଥିଲେ। ସି ରଙ୍ଗରାଜନ ଦେଖିଲା, ସି ରଙ୍ଗରାଜନ ହେଉଛି ଜଣେ RBI governor, ଯିଏକି ଥିଲା କେଉଁ ମସିହାରୁ ଆମର 1992 ମସିହାରୁ 1997 ମସିହା, ଠିକ୍ ଅଛି। 1997 ମସିହା ପର୍ଯ୍ୟନ୍ତ ଆମର କ'ଣ ଥିଲେ ନା RBI governor ଥିଲେ ସି ରଙ୍ଗରାଜନ। ମଣ୍ଟେକ ସିଂ ଆମର ହେଉଛି କ'ଣ ଆହୁଲୁଆଲିଆ, ସେ ଜଣେ କିଏ ଥିଲେ ନା ଇକୋନୋମିଷ୍ଟ ଥିଲେ, ଠିକ୍ ଅଛି, ଏ ଜଣେ ଇକୋନୋମିଷ୍ଟ। ରତନ ଟାଟା ଆମର ମୁଁ କହିଥିଲି, ରତନ ଟାଟା ତାଙ୍କର ଯେଉଁ ଫାଉଣ୍ଡର ଥିଲେ ତାଙ୍କର ଜାମସେଦଜୀ ଟାଟା ଥିଲେ। ତ ରତନ ଟାଟା ସେ ଜଣେ ଇଣ୍ଡଷ୍ଟ୍ରିଆଲିଷ୍ଟ ଥିଲେ, ଆଉ ସେ ମଧ୍ୟ ପଦ୍ମଭୂଷଣ, ପଦ୍ମ ବିଭୂଷଣ, ଯେଉଁଟାକି ପଦ୍ମ ଭୂଷଣ, ପଦ୍ମ ସରି ପଦ୍ମ ବିଭୂଷଣ, ଏଇଟା କ'ଣ ଆମର ଟପ୍ ରହିବ, ଠିକ୍ ଅଛି। ଏଇଟା 2 ନମ୍ବର, ଏଇଟା 3 ନମ୍ବର, ଭାରତ ରତ୍ନ ଆମର ହେଉଛି 1 ନମ୍ବର। ଇଏ ହେଉଛି ହାଇଏଷ୍ଟ ସିଭିଲିଆନ ଆୱାର୍ଡ଼ ହେଉଛି ଭାରତ ରତ୍ନ, ପଦ୍ମ ବିଭୂଷଣ, ତାପରେ ପଦ୍ମଭୂଷଣ। ଆମର ରତନ ଟାଟା ସେ କ'ଣ ନା ପଦ୍ମ ବିଭୂଷଣ ଆଉ ଭୂଷଣ ଦୁଇଟା ଯାକ ପାଇସାରିଛନ୍ତି, ଠିକ୍ ଅଛି। ତାପରେ ଦେଖିବା next question. National Youth Day is celebrated in whose memory?
ଠିକ୍ ଅଛି, ନିଜେ ଆନ୍ସର୍ ଦେବାକୁ ଚେଷ୍ଟା କରନ୍ତୁ। ତ ୟାର ଆନ୍ସର୍ ରହିବ କ'ଣ ଆମର? ସ୍ୱାମୀ ବିବେକାନନ୍ଦ। ଠିକ୍ ଅଛି, ସ୍ୱାମୀ ବିବେକାନନ୍ଦଙ୍କର ବାର୍ଥ ଆନିଭର୍ସରୀଟାକୁ ଆମର ଯେଉଁଟାକି ଜାନୁଆରୀ 12 ଆମର ସେଇଟା କ'ଣ କହୁଛେ ନା ନ୍ୟାସନାଲ୍ ୟୁଥ୍ ଡେ ଆମେ ପାଳୁଛେ। ଠିକ୍ ଅଛି, ୟୁଥ୍ ଡେ କେବେ ଏଟା? ଜାନୁଆରୀ 12ରେ। ଜବାହରଲାଲ ନେହେରୁ ଆମର ତ ଫାଷ୍ଟ PM ଥିଲେ। ସୁଭାଷ ଚନ୍ଦ୍ର ବୋଷଙ୍କ ବିଷୟରେ କହିଲେ ସେ ଫରୱାର୍ଡ଼ ବ୍ଲକ ସ୍ଥାପନ କରିଥିଲେ, ଫରୱାର୍ଡ଼ ବ୍ଲକ। ତାପରେ ଆମର ରହୁଛି କ'ଣ, ସେ ତାଙ୍କର ହେଉଛି ଆଜାଦ ହିନ୍ଦ ଫୌଜ ମଧ୍ୟ ସେ କରିଥିଲେ, ଆଜାଦ ହିନ୍ଦ ଫୌଜ। ତାଙ୍କ ବାର୍ଥ ସିଟି କେଉଁଟା ଥିଲା ନା ଆମର କଟକ। ଠିକ୍ ଅଛି, କଟକରେ ସେ ଜନ୍ମଗ୍ରହଣ କରିଥିଲେ। ଠିକ୍ ଅଛି, ତ ଫରୱାର୍ଡ଼ ବ୍ଲକ କରିଥିଲେ, ଆଜାଦ ହିନ୍ଦ ଫୌଜ ସେ ସ୍ଥାପନ କରିଥିଲେ, ଆଉ ତାଙ୍କର ବାର୍ଥ ପ୍ଲେସ୍ ହେଉଛି କଟକ। ଠିକ୍ ଅଛି, ତ ଆମର ଜାନୁଆରୀ 12 ରହିବ ଏଠି National Youth Day. Next question ଦେଖିବା। In which state of India the archaeological site Hampi is located? ଠିକ୍ ଅଛି, ଆର୍କିଓଲୋଜିକାଲ ସାଇଟ୍ ଆମର ଭାରତ ପ୍ରତ୍ନତତ୍ତ୍ୱବିତ୍ ଯେଉଁ ରହୁଛନ୍ତି, ତ ସେଇ ଯେଉଁ ଏରିଆ ସବୁ ମାନେ ଆର୍କିଓଲୋଜିକାଲ ସାଇଟ୍ ସବୁ ସେଇଟା ତା ଭିତରେ ଗୋଟେ ରହୁଛି ହାମ୍ପି। ଠିକ୍ ଅଛି, ଯେଉଁଟାକି ୟୁନେସ୍କୋ ଦ୍ୱାରା ମଧ୍ୟ ଆମର ସାର୍ଟିଫାଇଡ଼ ହେଇଛି, ସେଇଟା ଆମର କେଉଁଠି ଅବସ୍ଥିତ? ତ ଏହାର ଆନ୍ସର୍ ହେଉଛି ଆମର କ'ଣ ନା କର୍ଣ୍ଣାଟକ। ଠିକ୍ ଅଛି, ଏଇଟା ହେଉଛି ଆମର ହାମ୍ପି ଦେଖିପାରୁଥିବା, ହାମ୍ପି ଭିତର ଯେଉଁ ଆର୍କିଓଲୋଜି ସାଇଟ୍ ଅଛି ତା ଭିତରେ ଗୋଟେ ଫଟୋ ଗୋଟେ। ତ ଏ ବାହାରୁ ବହୁତ ସୁନ୍ଦର ଦେଖାଯିବ। ତ ଏଇଟା ତା ଭିତର ଫଟୋ। ଏଇଟା ହେଉଛି କ'ଣ ନା ହାମ୍ପି। ଠିକ୍ ଅଛି, ଏଇଟା ରହୁଛି ଆମର ହାମ୍ପି, ଯେଉଁଟାକି ଥିଲା କ'ଣ ନା ଫାଷ୍ଟ ଆମର କ୍ୟାପିଟାଲ। କାହାର ଥିଲା ଫାଷ୍ଟ କ୍ୟାପିଟାଲ ଏଟା ନା ବିଜୟନଗର ଏମ୍ପାୟାର। ଠିକ୍ ଅଛି, ବିଜୟନଗର ଏମ୍ପରର। ଠିକ୍ ଅଛି, ବିଜୟନଗର ଏମ୍ପରଙ୍କ ଯେଉଁଟାକି ଫାଷ୍ଟ କ୍ୟାପିଟାଲ ଥିଲା ଆମର ହାମ୍ପି, ଯେଉଁଟାକି ତୁଙ୍ଗଭଦ୍ରା ନଦୀ କୂଳରେ, ତୁଙ୍ଗଭଦ୍ରା ରିଭର କୂଳରେ। ଠିକ୍ ଅଛି, ତାର ଆନ୍ସର ଆସିବ କ'ଣ? କର୍ଣ୍ଣାଟକ। ଠିକ୍ ଅଛି, ତାପରେ ଦେଖିବା ଆମର next question. Where is the National Police Academy is located in India? ଠିକ୍ ଅଛି, ଏଟା ପୋଲିସ ହେବ, ଟାଇପ୍ ମିସ୍ ହେଇଯାଇଛି, ଇ ହେବ ପୋଲିସ। ଆମର ଯେଉଁ ନର୍ମାଲ ପୋଲିସଙ୍କର ଯେଉଁ ଟ୍ରେନିଂ ହେଉଛି ଯେଉଁ ଏକାଡେମୀ, ସେଟା ଆମର କେଉଁଠି ରହୁଛି? ତାର ଆନ୍ସର ଆସିବ କ'ଣ ଆମର ହାଇଦ୍ରାବାଦ ରହିବ, ଯେଉଁଟାକି ରହିବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଠିକ୍ ଅଛି, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ନ୍ୟାସନାଲ ପୋଲିସ ଏକାଡେମୀ ରହିବ, ଯେଉଁଟାକି ଆମର ହାଇଦ୍ରାବାଦରେ ରହୁଛି। ଠିକ୍ ଅଛି, ଆଉ ଯଦି ଏମିତି ଦେଖିବା ଆବୁ ରୋଡ଼, ଆବୁ ରୋଡ଼ ହେଉଛି ଆମର ରାଜସ୍ଥାନ ଗୋଟେ ସିଟି ନା, ରାଜସ୍ଥାନର ସିଟି ଆବୁ ରୋଡ଼। ଡେରାଡୁନ ଆମର ଉତ୍ତରାଖଣ୍ଡର କ୍ୟାପିଟାଲ ରହୁଛି। ବାଙ୍ଗାଲୋର ଆମର କର୍ଣ୍ଣାଟକର କ୍ୟାପିଟାଲ ରହୁଛି। ଏଇଟା କର୍ଣ୍ଣାଟକ କ୍ୟାପିଟାଲ, ଏଟା ରହିବ ଉତ୍ତରାଖଣ୍ଡର କ୍ୟାପିଟାଲ। ଠିକ୍ ଅଛି, ତାପରେ ଦେଖିବା ଆମର ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି। The National Disaster Management Authority, NDMA, comes under which ministry? ଆର ଆନ୍ସର ଆସିବ କ'ଣ ଆମର Ministry of Home Affairs. Ministry of Home Affairs ଅଣ୍ଡରରେ ଆସୁଛି ଯେଉଁଟା କ'ଣ National Disaster Management Authority. Home Affairs ମାନେ ଆମର ଯେଉଁଟାକି ପୋଲିସକୁ ଯେଉଁମାନେ କଣ୍ଟ୍ରୋଲ କରେ ଯେଉଁ ମିନିଷ୍ଟ୍ରି, ସେଟା ହେଉଛି ମିନିଷ୍ଟ୍ରି ଅଫ୍ ହୋମ୍। ଠିକ୍ ଅଛି, ଯେଉଁଟାକି ଆମର ବର୍ତ୍ତମାନ କିଏ ଅଛନ୍ତି ହେଡ୍? ଆମର ଅମିତ ଶାହ ଅଛନ୍ତି, ଅମିତ ଶାହ। ଠିକ୍ ଅଛି, ଯିଏ ପୋଲିସକୁ କଣ୍ଟ୍ରୋଲ କରେ ଆଉ ଇଣ୍ଟରନାଲ ଯେତିକି ପାରାମିଲିଟାରୀ ଫୋର୍ସେସ୍ ରହୁଛନ୍ତି, ଠିକ୍ ଅଛି, ପାରାମିଲିଟାରୀ ଫୋର୍ସେସ୍ ଯେଉଁଟାକି CAPF under ଆସେ, CAPF ଅଣ୍ଡରରେ ଆମର ଅଛନ୍ତି, ସେଣ୍ଟ୍ରାଲ ଆର୍ମଡ ପୋଲିସ ଫୋର୍ସ ଅଣ୍ଡରରେ ଯେଉଁଟାକି BSF ହଉ, SSB ହଉ, ସଶସ୍ତ୍ର ସୀମା ବଳ, ବର୍ଡ଼ର ସିକ୍ୟୁରିଟି ଫୋର୍ସ, ଆମର Indo Tibetan Border Police, ITBP, CISF, ଏସବୁ କାହା ଅଣ୍ଡର ଆସନ୍ତି? CAF ଅଣ୍ଡରରେ। CAPF କାହା ଅଣ୍ଡରରେ ଥାଏ ନା ମିନିଷ୍ଟ୍ରି ଅଫ୍ ହୋମ୍। କେବଳ ଆର୍ମି ହେଉଛି ଡିଫେନ୍ସ ମିନିଷ୍ଟ୍ରି ଅଣ୍ଡରରେ ଆସେ। ଠିକ୍ ଅଛି, ତ ଏମାନେ ସବୁ ହେଉଛନ୍ତି ପାରାମିଲିଟାରୀ ଫୋର୍ସେସ୍ ଅଣ୍ଡର, ଯେଉଁଟାକି ମିନିଷ୍ଟ୍ରି ଅଫ୍ ହୋମ୍ସ। ସେମିତି ମିନିଷ୍ଟର ଅଫ୍ ଫାଇନାନ୍ସ ଆମର ନିର୍ମଳା ସୀତାରାମନ ଅଛନ୍ତି ମିନିଷ୍ଟର ଅଫ୍ ଫାଇନାନ୍ସରେ। ଠିକ୍ ଅଛି, ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। The Konkan Railway connects which of the following places? ତ ଏହାର ଆନ୍ସର ରହିବ କ'ଣ ନା ମୁମ୍ବାଇ ଆଣ୍ଡ ମାଙ୍ଗାଲୋର। ଠିକ୍ ଅଛି, ମୁମ୍ବାଇ ଆଣ୍ଡ ମାଙ୍ଗାଲୋର ରହିବ କ'ଣ ଆମର କଙ୍କଣ ରେଲୱେ, ଠିକ୍ ଅଛି। କଙ୍କଣ ରେଲୱେ ମାନେ ଏଇ ଏରିଆଟା ହେଉଛି କଙ୍କଣ, ଏଇ ଏରିଆଟା ହେଉଛି ମାଲାବାର, ଏ ଏରିଆ ହେଉଛି କରମଣ୍ଡଳ, ଠିକ୍ ଅଛି। ତ ସେମିତି କଙ୍କଣ ରେଲୱେଟା କେଉଁ କେଉଁ ଇଏକୁ କନେକ୍ଟ କରୁଛି? ଆମର ମୁମ୍ବାଇ ଟୁ ମାଙ୍ଗାଲୋର, ମୁମ୍ବାଇ ଟୁ ମାଙ୍ଗାଲୋର କନେକ୍ଟ କରୁଛି କିଏ? କଙ୍କଣ ରେଲୱେ, ଠିକ୍ ଅଛି। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ତ Hawa Mahal is located in which city? ଠିକ୍ ଅଛି, ହାୱା ମହଲ କେଉଁ ସିଟିରେ ଅଛି? ଆମେ ଦେଖିପାରୁଥିବେ ଏଟା ଜୟପୁରରେ ରହୁଛି, ଠିକ୍ ଅଛି। ଜୟପୁର ରହୁଛି ଆମର ହାୱା ମହଲ, ଯେଉଁଟାକି ଜୟପୁରଟା କାହାର ନା ରାଜସ୍ଥାନରେ, ରାଜସ୍ଥାନର ଜୟପୁର। ଏଇଟା ହେଉଛି ଆମର ହାୱା ମହଲ, ଠିକ୍ ଅଛି। ଜୟପୁରକୁ ଆମେ ମଧ୍ୟ କହୁ କ'ଣ ନା ଆମର କ'ଣ କୁହାଯାଏ ନା ପିଙ୍କ ସିଟି, ଠିକ୍ ଅଛି। ପିଙ୍କ ସିଟି କୁହାଯାଏ ଜୟପୁରକୁ। ଆଉ ଆମର ଦେଖିବା ଯଦି ଉଦୟପୁରକୁ ଦେଖିବା, ଉଦୟପୁର କୁହାଯାଏ city of lakes and palace, ଠିକ୍ ଅଛି। City of lakes and palace, ଠିକ୍ ଅଛି। ଉଦୟପୁର ଆମର ଆସୁଛି, ସେମିତି ରାଜସ୍ଥାନର ମଧ୍ୟ ଆସୁଛି। ତା ଦିଲ୍ଲୀ ଦେଖିବା। ତାପରେ ଗ୍ୱାଲିୟର ଯଦି ଆସିବ, ଗୋଟେ ଏମପିର ଗୋଟେ ସିଟି ହେଉଛି ଆମର କ'ଣ? ଗ୍ୱାଲିୟର। ଗ୍ୱାଲିୟରରେ ଆମର କ'ଣ ଅଛି ନା ଗ୍ୱାଲିୟର ଫୋର୍ଟ ଅଛି, ଠିକ୍ ଅଛି। ଗ୍ୱାଲିୟର ଫୋର୍ଟ, ଠିକ୍ ଅଛି। ତ ଆମେ ଦେଖାଯାଏ ହାୱା ମହଲ କେଉଁଠି ଅଛି ନା ଜୟପୁର, ରାଜସ୍ଥାନର ଜୟପୁରରେ। ତାପରେ ଦେଖିବା next question. The Ashokan pillar of which place has been adopted as the national emblem of India? ଆମ ଯେଉଁ ନ୍ୟାସନାଲ୍ ଏମ୍ବ୍ଲମ୍ ଅଛି, ଏମିତି ସିଂହ ଥିବେ, କେତେଟା ସିଂହ ଥିବ ନା ଆମକୁ ଦେଖାଯାଏ 103ଟା, କିନ୍ତୁ ଆକ୍ଚୁଆଲି ଅଛି କ'ଣ ଚାରିଟା। ଚାରିପଟରେ ଦେଖିଲେ ଆମର ଚାରିଟା ଥିବ, ଠିକ୍ ଅଛି। ତ ସେଟା ଆମର ଯେଉଁ ଆସିଛି ଅଶୋକାନ ଏମ୍ପ୍ଲର ଆସିଛି, ଯେଉଁଟାକି ସେଟା କେଉଁଠି ଅଣାଯାଇଛି, ଠିକ୍ ଅଛି। ତାର ଆନ୍ସର୍ ଆସିବ କ'ଣ ଆମର ସାରନାଥ। ସାରନାଥରେ ଆମର ଅଣାଯାଇଛି, ଯେଉଁଟାକି ଏଇଟା ଦେଖିପାରୁଥିବେ ଆମର ଗୋଟେ, ଦୁଇଟା, ତିନିଟା, ଆଉ ପଛପଟେ ଗୋଟେ ଅଛି, ଚାରିଟା ଅଛି, ଠିକ୍ ଅଛି। ଏମିତି ଗୋଟେ ପିଲାର ଅଛି, ଏ ପିଲାର ଉପରେ ଆମର ଏଇ ଅଶୋକ ସ୍ତମ୍ଭଟା ଥିଲା, ଠିକ୍ ଅଛି, ଯେଉଁଟାକି ଅଶୋକ ତାଙ୍କ ଭିକ୍ଟୋରୀର ଗୋଟେ ସିମ୍ବଲ ଥିଲା। ତ ସେଇଟା ଆମର କେଉଁଠୁ, ଏଇ ଆମର ଯେଉଁ ଏମ୍ବ୍ଲମଟା କେଉଁଠୁ ଅଣାଯାଇଛି ନା ସାରନାଥରେ ଥିଲା, ତ ସେଇଠୁ ଅଣାଯାଇଛି ଆମର ନ୍ୟାସନାଲ୍ ଏମ୍ବ୍ଲେମ୍। ଏଇ ଯେଉଁ ଆମର ଯେଉଁ ସିଂହ ରହୁଛନ୍ତି, ଏମାନଙ୍କୁ କ'ଣ କୁହାଯାଏ ନା ଏଇ ହେଉଛନ୍ତି ଆମର ଏସିଆଟିକ୍ ଲାୟନ୍, ଠିକ୍ ଅଛି। ଇଏ ହେଉଛି ଏସିଆଟିକ୍ ଲାୟନ୍। ଆମର ନ୍ୟାସନାଲ୍ ଏମ୍ବ୍ଲମ୍ କ'ଣ କୁହାଯିବ? ଯଦି ଆମେ ପଚାରିଯିବ "What is the national emblem of India?" ତାହେଲେ କ'ଣ କୁହାଯିବ ନା ଲାୟନ୍ କ୍ୟାପିଟାଲ, ଠିକ୍ ଅଛି। ଆମେ କ'ଣ କହିବା ନା ଲାୟନ୍ କ୍ୟାପିଟାଲ ହେଉଛି ଆମର ନ୍ୟାସନାଲ୍ ଏମ୍ବ୍ଲମ୍, ଠିକ୍ ଅଛି। ଯେଉଁଠିକି ଆମର ଯେଉଁ ଏଇଟା କେଉଁଠି ଆଣିଥିଲା? ସାରନାଥ। ସାରନାଥ କ'ଣ ହେଇଛି ନା ଗୋଟେ କଥା ମନେ ରଖିବେ ନା ଆମର ଯେଉଁ ଗୌତମ ବୁଦ୍ଧ, ଠିକ୍ ଅଛି, ଗୌତମ ବୁଦ୍ଧ ଯେଉଁ 528 ବିସିରେ, 528 BC, before common era, Gautam Buddha, ଠିକ୍ ଅଛି। ସେ କ'ଣ କରିଥିଲେ ନା ତାଙ୍କର ଯେଉଁ ପାଞ୍ଚ ଜଣ ଡିସିପ୍ଲିନ୍ ମାନେ ଷ୍ଟୁଡେଣ୍ଟ କୁହନ୍ତୁ କିମ୍ବା ତାଙ୍କ ସାଙ୍ଗ କୁହନ୍ତୁ, ସେ ପ୍ରଥମେ ଆସିକି କ'ଣ ନା ନିଜ ଜ୍ଞାନ ପାଇସାରିଲା ପରେ ଆସିକି ସାରନାଥ ସେ ତାଙ୍କୁ ଟିଚିଂ ଦେଇଥିଲେ ପାଞ୍ଚ ଜଣଙ୍କୁ, ଠିକ୍ ଅଛି। ସେଟା ହେଉଛି ଫାଷ୍ଟ, ତାଙ୍କୁ କ'ଣ କୁହାଯାଏ ନା ଫାଷ୍ଟ ସେରମନ୍ କୁହାଯାଏ। ତାଙ୍କ ଟିଚିଂଟାକୁ ସେରମନ୍ କୁହାଯାଏ। ଫାଷ୍ଟ ସେରମନ୍ ଦେଇଥିଲେ କେଉଁଠି ନା ସାରନାଥରେ ବୁଦ୍ଧିଷ୍ଟ ଦେଇଥିଲେ। ଲାଷ୍ଟ ଦେଇଥିଲେ କେଉଁଠି? ଆମର ବୈଶାଳୀରେ, ଠିକ୍ ଅଛି। ବୈଶାଳୀରେ ଲାଷ୍ଟ ସେରମନ୍ ଦେଇଥିଲେ। ସାଞ୍ଚିରେ ଗୋଟେ ଅଛି ଆମର କ'ଣଟା ସେଟା ଆମର ସାଞ୍ଚି ସ୍ତୂପ ଗୋଟେ ଅଛି, ଯେଉଁଟାକି ଗ୍ରେଟ୍ ସ୍ତୂପ କୁହାଯାଏ, ଠିକ୍ ଅଛି। ସାଞ୍ଚି ସ୍ତୂପ ଅଛି, ସେଟାକୁ ଗ୍ରେଟ୍ ସ୍ତୂପ କୁହାଯାଏ। ସେଟା ମଧ୍ୟ ବୁଦ୍ଧିଷ୍ଟ ଜଣେ ଗୋଟେ ସିମ୍ବଲ। ଆଉ ତାପରେ ଆସିବ ସପୋଜ ଆଲାହାବାଦ। ଆଲାହାବାଦ ବର୍ତ୍ତମାନ ତ ରିନେମ୍ ହେଇଯାଇଛି, ପ୍ରୟାଗରାଜକୁ ରିନେମ୍ ହେଇଯାଇଛି। ଏଠି କୁମ୍ଭ ମେଳା ହୁଏ। କୁମ୍ଭ ମେଳା ଥରେ ପ୍ରତି 12 ବର୍ଷରେ ଥରେ ପଡ଼େ ତ୍ରିବେଣୀ ସଙ୍ଗମ ପାଖରେ। ତ୍ରିବେଣୀ ସଙ୍ଗମ, ଗଙ୍ଗା, ଯମୁନା, ସରସ୍ୱତୀ, ଠିକ୍ ଅଛି, ଆଲାହାବାଦରେ। ତାର ଆନ୍ସର ଆସିବ କ'ଣ ନା ସାରନାଥରୁ ଅଣାଯାଇଛି ଆମର ନ୍ୟାସନାଲ୍ ଏମ୍ବ୍ଲମ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ନା who was the first field marshal of India? ତ ଆନ୍ସର କ'ଣ ଆସେ ଆମର? ଶ୍ୟାମ ମାନିକ ସାହ। ଇଏ ହେଉଛନ୍ତି ଆମର ଶ୍ୟାମ ମାନିକ। ଏଇଟା ବର୍ତ୍ତମାନ ଆମେ ବୋଧେ ପିରିୟଡ଼ରେ ଆଙ୍କର ଏଇ ଫଟୋଟା ଆମେ ଦେଖିଥିବା। ଏଇଟା ତାଙ୍କ ୟଙ୍ଗ ବେଳର ଫଟୋ। ତ ଇଏ ହେଉଛନ୍ତି ଆମର ଫାଷ୍ଟ କ'ଣ ଥିଲେ ନା ଫିଲ୍ଡ ମାର୍ଶାଲ। ବର୍ତ୍ତମାନ ସୁଦ୍ଧା ଆମର ଦୁଇ ଜଣ ଫିଲ୍ଡ ମାର୍ଶାଲ ଥିଲେ। ଜଣେ ହେଉଛନ୍ତି ଆମର ଶ୍ୟାମ ମାନିକ ଆଉ ଜଣେ ହେଉଛନ୍ତି କେ.ଏମ୍. କାରିଆପ୍ପା, ଠିକ୍ ଅଛି। ଇଏ ହେଉଛନ୍ତି ଫାଷ୍ଟ ଫିଲ୍ଡ ମାର୍ଶାଲ, ଯେଉଁଟାକି ଟପ୍ ଆମର ଡିଫେନ୍ସର ଟପ୍ ପୋଷ୍ଟ, ଯେଉଁଟାକି କହିତେ ଗଲେ ଆମର ସେରେମୋନିଆଲ ପୋଷ୍ଟଟା କୁହାଯାଏ। ଆମର ୟାଙ୍କର ପୋଷ୍ଟର କାର୍ଯ୍ୟକାଳ କେତେ ବର୍ଷ ରହିବ? ସରି, ସେକେଣ୍ଡ ଏଠି ଥିଲେ କ'ଣ କେ.ଏମ୍. କାରିଆପ୍ପା। ତ ୟାଙ୍କର ପୋଷ୍ଟର କାର୍ଯ୍ୟକାଳ କେତେ ନା ଅନ୍ଟିଲ୍ ଡେଥ୍, ଠିକ୍ ଅଛି। ଅନ୍ଟିଲ୍ ଡେଥ୍ ସେ ରହୁଥିଲା କ'ଣ ତାଙ୍କର ମାନେ କାର୍ଯ୍ୟକାଳ କାଳ ସମୟ ରହୁଥିଲା। ଏମାନେ ଇଏ ହେଉଛନ୍ତି କ'ଣ ନା ଫାଇଭ୍ ଷ୍ଟାର, ଠିକ୍ ଅଛି। Five star ଅଫିସର, ଯେଉଁଟାକି ଆମର ସବୁଠୁ ଟପ୍ ମୋଷ୍ଟ ରହୁଛି। ଠିକ୍ ଅଛି, ଦୁଇ ଜଣ ତ ଦିଆଯାଇଛି କହିସାରିଲି, ଆଉ କ'ଣ ହେଇପାରିବ ଏଠି? ବାସ୍ ଏତିକି। ଆଉ ଏ ଏସ୍ ବୈଦ୍ୟ ଜଣେ ଜେନେରାଲ ଥିଲେ। ଠିକ୍ ଅଛି, ଜେନେରାଲ ଆର୍ମିର ଥିଲେ। ତାପରେ ଦେଖିବା ଆମର ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି। The Kaziranga National Park is located in which state? Kaziranga National Park ମୁଁ ଆଗରୁ କହିଛି, ସେଟା କେଉଁଠି ଆମର? ଆସାମରେ। ଠିକ୍ ଅଛି, ଆସାମରେ ଆମର କାଜିରଙ୍ଗା ନ୍ୟାସନାଲ୍ ପାର୍କ ଅଛି। ଏଇଟା ଆମର ଆସାମ, ଏଠି ରହୁଛି କାଜିରଙ୍ଗା ନ୍ୟାସନାଲ୍ ପାର୍କ। ଫେମସ୍ କ'ଣ ପାଇଁ ନା ୱାନ୍ ହର୍ନ, ମାନେ ଗୋଟେ ଶିଙ୍ଗ ଥିବା ରାଇନୋସର ପାଇଁ। ଠିକ୍ ଅଛି, ଏଥିପାଇଁ ଆମର କାଜିରଙ୍ଗା ନ୍ୟାସନାଲ୍ ପାର୍କଟା ଫେମସ୍। ଆଉ ଆମର ଆସାମରେ ମଧ୍ୟ ଗୋଟେ ଅଛି, କହିତେ ଗଲେ ଗୋଟେ ଆଇଲାଣ୍ଡ ଅଛି, ୱାର୍ଲଡର ସବୁଠାରୁ ସ୍ମଲେଷ୍ଟ ଆଇଲାଣ୍ଡ। ଠିକ୍ ଅଛି, ୱାର୍ଲଡର ସ୍ମଲେଷ୍ଟ ଆଇଲାଣ୍ଡ ସେଟା ହେଉଛି କ'ଣ ଆମର ମଜୁଲି ଆଇଲାଣ୍ଡ, ମଜୁଲି। ଠିକ୍ ଅଛି, ମଜୁଲି ଆଇଲାଣ୍ଡ ରହୁଛି, ଯେଉଁଟାକି ୱାର୍ଲଡର ସବୁଠୁ ସ୍ମଲ୍ ଆଇଲାଣ୍ଡ, ଯେଉଁଟାକି ଆସାମରେ ଅଛି। ଅରୁଣାଚଳ ପ୍ରଦେଶ କଥା ଦେଖିଲେ ଆମେ, ଏଟା ହେଉଛି କ'ଣ ନା ଲୋଏଷ୍ଟ ପପୁଲାସ୍ ଡେନ୍ସିଟି, ମାନେ ଲୋଏଷ୍ଟ ପପୁଲାସ୍ ମାନେ ପପୁଲେସନ୍ ଅଛି, ମାନେ ଡେନ୍ସିଟି ବହୁତ କମ୍। କହିତେ ଗଲେ ଆମର କ'ଣ ହେବ ନା 17 ଜଣ ରହୁଛନ୍ତି ଗୋଟେ କିଲୋମିଟର ସ୍କୋୟାରରେ। ଠିକ୍ ଅଛି, ଗୋଟେ କିଲୋମିଟର ସ୍କୋୟାର ଏରିଆ ଭିତରେ 17 ଜଣ ରହୁଛନ୍ତି। ଠିକ୍ ଅଛି, ଏଇଟା ହେଉଛି ଆମର ଅରୁଣାଚଳ ପ୍ରଦେଶ ସବୁଠାରୁ ଲୋଏଷ୍ଟ ପପୁଲାସ୍ ଡେନ୍ସିଟି ଷ୍ଟେଟ୍ ହେଉଛି ଆମର କ'ଣଟା ନା ଆମର ଅରୁଣାଚଳ ପ୍ରଦେଶ ଏଇଟା। ଠିକ୍ ଅଛି, ଅରୁଣାଚଳ ପ୍ରଦେଶ। ତ ସବୁଠୁ ହାଏଷ୍ଟ କଥା ପଚାରିଲେ ବିହାର ଆସିବ ଆମର ସବୁଠୁ ହାଇଏଷ୍ଟ ପପୁଲାସ୍ ଡେନ୍ସିଟି। ଠିକ୍ ଅଛି, ପାଖାପାଖି 1 କିଲୋମିଟର ସ୍କୋୟାର 1000 କି 1200 ସମଥିଙ୍ଗ ଏମିତି ରହୁଛନ୍ତି। ଠିକ୍ ଅଛି, ଏମିତି ଯେଉଁଟାକି ସବୁଠୁ ବିହାରରେ ବେଶୀ ପପୁଲାସ୍ ଡେନ୍ସିଟି। ତାପରେ ଦେଖିବା ଆମର ସିକିମ କଥା ଦେଖିଲେ, ସିକିମ ଆମର ଇଣ୍ଡିଆରେ 16 ମେ 1975 ମସିହାରେ ଇଣ୍ଡିଆ ସହିତ ଜଏନ୍ ହେଇଥିଲା ସିକିମ ଗୋଟେ ଷ୍ଟେଟ୍ ଭାବରେ। ଏ ସିକିମରେ ଆମର କହିଥିଲି ପୂର୍ବରୁ ନାଥୁଲା ପାସ୍ ଏଠି ରହିଛି, ନାଥୁଲା ପାସ୍ ରହୁଛି। ଇଏ ହେଉଛି ଫାଷ୍ଟ ଆମର ଅର୍ଗାନିକ୍ ଷ୍ଟେଟ୍, ସରି, ଆମର ଓପନ୍ ଫ୍ରି ଡେଫିକେସନ୍ ହେଲା, ଓପନ୍ ଡେଫିକେସନ୍ ଫ୍ରି ହେଇଛି ଆମର, ମାନେ ବାହାରେ ଯେଉଁ ମଳତ୍ୟାଗ କରିବା ସେ ଏଠି ଆଉ ହେଉନାହିଁ। ଠିକ୍ ଅଛି, ଓପନ୍ ଡେଫିକେସନ୍ ଫ୍ରି ଷ୍ଟେଟ୍ ହେଉଛି ଆମର କ'ଣ ନା ଆମର ସିକିମ ରହୁଛି। ଏଠି ମଧ୍ୟ ଆମର ଅର୍ଗାନିକ୍ ଫାର୍ମିଂ ମଧ୍ୟ ସିକିମରେ ବେଶୀ ହୁଏ। ମେଘାଳୟରେ ସେମିତି ଦେଖିବା, ଆମର ମେଘାଳୟ ଯେଉଁଟା ଏଇଟା ହେଉଛି ଆମର ସିକିମ କହିଦେଲି। ମେଘାଳୟ ଆମର ଏଇ ଏରିଆଟା ମେଘାଳୟ। ମେଘାଳୟରେ ଆମର ଶୁଣିଥିବେ ଆମର ଚେରାପୁଞ୍ଜିର ସବୁଠୁ ବେଶୀ ବୃଷ୍ଟିପାତ ହୁଏ, କିନ୍ତୁ ଏବେ ସେଟା ଚେଞ୍ଜ ହେଇଯାଇଛି, ଯେଉଁଟାକି ହେଇଯାଇଛି କ'ଣ ମାଉସିନରାମ। ଠିକ୍ ଅଛି, ମାଓସିନରାମ, ସ୍ପେଲିଂଟା ଆଉ ଥରେ ଲେଖିଦେଉଛି, ମାଓସିନରାମ। ଠିକ୍ ଅଛି, ଏଠି ଆମର 10,000 mm ପାଖାପାଖି ଆନୁଆଲି ରେନଫଲ୍ ଆସିଯାଏ, ମିଲିମିଟର। ଠିକ୍ ଅଛି, ସେଣ୍ଟିମିଟର ନୁହେଁ, ସେଣ୍ଟିମିଟର ଅଧିକା ହେଇଯିବ। ତ ଏଇଟା ହେଉଛି ମିଲିମିଟର, ଆମର 10,000 millimetre annually rainfall ହୁଏ। ଠିକ୍ ଅଛି, ଯେଉଁଟାକି ଏ ଯେଉଁ ମାଉସେରନ୍ ରହୁଛି, ଏଇଟା ଆମର କ'ଣ ନା ଇଣ୍ଡିଆରେ ବି ବେଶୀ ରେନଫଲ୍ ହେଉଛି ଏଇଠି, ଆଉ ୱାର୍ଲଡର ମଧ୍ୟ ବି ଆମର ବେଶୀ ରେନଫଲ୍ ହେଉଛି ଏଇ ମାଉସେରନ୍ରେ। ଠିକ୍ ଅଛି, ତାପରେ ଦେଖିବା next question. The phrase "God's own country", ଠିକ୍ ଅଛି, ଗଡ୍ସ ଓନ୍ କଣ୍ଟ୍ରି ଯେଉଁ ଫ୍ରେଜ୍ଟା ରହୁଛି, ସେଟା କେଉଁ ଷ୍ଟେଟ୍କୁ କୁହାଯାଏ? ଠିକ୍ ଅଛି, ଆରେ ଆନ୍ସର୍ ଆସିବ କ'ଣ ଆମର କେରଳା। ଠିକ୍ ଅଛି, କେରଳ, ଏଇଟା ହେଉଛି କେରଳ। ଏଇଟା କ'ଣ କୁହାଯାଏ ନା ଗଡ୍ସ ଓନ୍ କଣ୍ଟ୍ରି। ଠିକ୍ ଅଛି, ତ କେରଳ ବିଷୟରେ ଆଉ ଯଦି ଦେଖିବା, ଆମର ଏଠି ରହୁଛି କ'ଣ, ଏଇଟା ହେଉଛି ସ୍ପାଇସ୍ ଷ୍ଟେଟ୍ କହିଲେ ଆମର ଚଳିବ। ସ୍ପାଇସ୍ ଷ୍ଟେଟ୍ ହେଉଛି ଆମର କେରଳା। ଏଠି ଆମର ରହୁଛି ହାଇଏଷ୍ଟ ସେକ୍ସ ରେସିଓ, ମାନେ ପ୍ରତି 1000 ବଏଜ୍ ପାଇଁ କେତେ ଜଣ ଗାର୍ଲସ ଅଛନ୍ତି। ଠିକ୍ ଅଛି, sex ratio, highest sex ratio ହେଉଛି ଆମର କେରଳରେ। ଠିକ୍ ଅଛି, ଆଉ ଫାଷ୍ଟ ଟୋଟାଲି କାମ ତାଙ୍କର ଗଭର୍ଣ୍ଣମେଣ୍ଟ କାମ ସବୁ ଡିଜିଟାଲ ଆଜି ହେଇଯାଇଛି କେଉଁ ଷ୍ଟେଟ୍ରେ ନା ସେଟା ହେଉଛି କେରଳ। ଠିକ୍ ଅଛି, ଫାଷ୍ଟ ଇ ଗଭର୍ଣ୍ଣାନ୍ସ ଷ୍ଟେଟ୍ କହିଲେ ବି ଚଳିବ, ଯେଉଁଟାକି ଆମର କେରଳ। ଏଇଠି ମଧ୍ୟ କାସରଗଡ଼ରେ ଆମର କ'ଣ ଅଛି? କୋକୋନଟ୍ ରିସର୍ଚ୍ଚ ସେଣ୍ଟର ରହୁଛି। ଠିକ୍ ଅଛି, କୋକୋନଟ୍ ରିସର୍ଚ୍ଚ ସେଣ୍ଟର ମଧ୍ୟ ରହୁଛି। ତାପରେ ଦେଖିବା, ଯଦି ଗୋଆ ଦେଖିବା, ଗୋଆ ଯେଉଁଟାକି ଫାଷ୍ଟ କଣ୍ଟ୍ରି ଯିଏକି ଆମର ଯେଉଁ ଏବେ ଚାଲିଛି ଯେଉଁ UCC, uniform civil code ଯେଉଁ ଚାଲିଛି, ସେ ଫାଷ୍ଟ ଷ୍ଟେଟ୍ ଯେଉଁଟାକି ସେ ଆଡପ୍ଟ କରିସାରିଛି ଯିଏ, ସେ ହେଉଛି ଗୋଆ, ଯେଉଁଟାକି ଆମର ଆର୍ଟିକିଲ୍ ପଲିଟିକାଲ ଦେଖିଲେ 44 ଅଣ୍ଡର ଆସୁଛି, ୟୁନିଫର୍ମ ସିଭିଲ୍ କୋଡ଼୍ ଅଣ୍ଡର, ଯେଉଁଟାକି କେବଳ ସିଭିଲ୍ ଲକୁ ସମାନ କରିବା ପାଇଁ ସମସ୍ତଙ୍କ ପାଇଁ ଚାଲିଛି। ସେଇଟା ହେଉଛି ଫାଷ୍ଟ ଷ୍ଟେଟ୍ କିଏ କରିସାରିଛି ଅଲରେଡ଼ି ନା ଗୋଆ। ଠିକ୍ ଅଛି, ତାପରେ ଦେଖିବା ସପୋଜ ହିମାଚଳ, ଓଡ଼ିଶା ତ ଓଡ଼ିଶା ରହୁଛି। ହିମାଚଳ ପ୍ରଦେଶରେ ଆମେ ଯଦି ଦେଖିବା, ହିମାଚଳ ପ୍ରଦେଶ, ଠିକ୍ ଅଛି। ହିମାଚଳ ପ୍ରଦେଶ କଥା ଆମେ ଯଦି ଦେଖିବା, ଏଠି ଗୋଟେ ରହୁଛି କ'ଣ ଆମର, ଏଇଟା ହେଉଛି ହିମାଚଳ ପ୍ରଦେଶ, ଏଠି ରହୁଛି ଧୌଲାଧାର ମାଉଣ୍ଟେନ୍ ରେଞ୍ଜ ରହୁଛି, ଠିକ୍ ଅଛି। ଧୌଲାଧାର ମାଉଣ୍ଟେନ୍ ରେଞ୍ଜ ରହୁଛି, ଠିକ୍ ଅଛି। ଧୌଲାଧାର ମାଉଣ୍ଟେନ୍ ରେଞ୍ଜ ରହୁଛି। ତାପରେ ଦେଖିବା ଆମର next question, Where is Buland Darwaza situated? Buland Darwaza କେଉଁଠି ଅଛି? ଆନ୍ସର ଆସିବ ଆମର କ'ଣ ନା ଫତେପୁର ସିକ୍ରି, ଠିକ୍ ଅଛି। ଏଇଟା ହେଉଛି ବୁଲନ୍ଦ ଦରୱାଜା, ଦେଖିପାରୁଥିବେ ଫିଗରଟି କେଉଁଠି ଅଛି, ଫତେପୁର ସିକ୍ରି। ଆଉ ଏଟା ପାଖାପାଖି ଆମର ରେଡ୍ ଆଉ ବ୍ଲୁ ସ୍ୟାଣ୍ଡଷ୍ଟୋନରେ ତିଆରି ହେଇଛି, ଠିକ୍ ଅଛି। କଲର୍ ବି ଦେଖିପାରୁଥିବେ, ରେଡ୍ ମଧ୍ୟ ଦେଖାଯାଉଛି, ଠିକ୍ ଅଛି। ଦିଲ୍ଲୀ ଦେଖିବା ଆମର ସବୁଠୁ ମୋଷ୍ଟ ପପୁଲାର ସିଟି, ଠିକ୍ ଅଛି। ଆମର ଇଣ୍ଡିଆର ସବୁଠୁ ମୋଷ୍ଟ ପପୁଲାର ସିଟି କହିତେ ଗଲେ ଦିଲ୍ଲୀ ଆସିବ, ଠିକ୍ ଅଛି। ତାପରେ ସେମିତି ଆମର ଲକ୍ଷ୍ନୌ ଦେଖିବା। ଲକ୍ଷ୍ନୌରେ ରହୁଛି ଆମର ଯେଉଁ ପାରାମିଲିଟାରୀ ଫୋର୍ସ ରହୁଛି, ତାର ସେଣ୍ଟ୍ରାଲ ହେଡ଼କ୍ୱାର୍ଟର, ସେଣ୍ଟ୍ରାଲ କମାଣ୍ଡ କହିଦେବ ଚଳିବ, କେଉଁଠି ଅଛି? ଲକ୍ଷ୍ନୌ, ଠିକ୍ ଅଛି। Central command of paramilitary force, ଠିକ୍ ଅଛି। ପାରାମିଲିଟାରୀ ଫୋର୍ସ ସେଣ୍ଟ୍ରାଲ କମାଣ୍ଡ କେଉଁଠି ଅଛି? ଲକ୍ଷ୍ନୌ, ଏଟାକୁ ଉତ୍ତରପ୍ରଦେଶର ୟୁପିରେ, ଠିକ୍ ଅଛି। ତାପରେ ଦେଖିବା ଆମର next question, Who among the following was the first Mughal emperor to allow the Britishers to establish trade links with India? ଠିକ୍ ଅଛି। ତ ଇଣ୍ଡିଆ ସହିତ ଟ୍ରେଡ୍ କରିବା ପାଇଁ ଫାଷ୍ଟ କେଉଁ ମୁଗଲ ଏମ୍ପେରର ବ୍ରିଟିଶ ମାନଙ୍କୁ ଆଲାଉ କରିଥିଲେ? ତାର ଆନ୍ସର ଆସିବ କ'ଣ ଆମର ଜାହାଙ୍ଗୀର, ଠିକ୍ ଅଛି। ଜାହାଙ୍ଗୀର ଯିଏକି ଫାଷ୍ଟ ଥିଲେ, ସେ ଆମର ଆଲାଉ କରିଥିଲେ ଆସିବା ପାଇଁ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଆଚ୍ଛା, ଏଇଠି ଗୋଟେ ରହିବ ଆମର, ଏଇଟା ପୁରା ଆମର କ୍ରୋନୋଲୋଜିକାଲ ଅର୍ଡ଼ର ଅଛି। ଆଙ୍କର ଆକବର ପୁଅ ଜାହାଙ୍ଗୀର, ଜାହାଙ୍ଗୀର ପୁଅ ଶାହଜାହାନ, ଶାହଜାହାନର ପୁଅ ଅଛି କ'ଣ ନା ଔରଙ୍ଗଜେବ। ଆଙ୍କ ପୂର୍ବରୁ ଅଛି କିଏ? ହୁମାୟୁନ। ଆଙ୍କ ପୂର୍ବରୁ ଅଛି କିଏ? ବାବର, ଠିକ୍ ଅଛି। ତ first, second, third, four, five, six ଏମିତି ସିକ୍ୱେନ୍ସରେ ଅଛି, ଯେଉଁଟାକି ଆପଣ ଏଇଟା ମନେ ରଖିପାରିବେ। ବାବର, ହୁମାୟୁନ, ଆକବର, ଜାହାଙ୍ଗୀର, ଶାହଜାହାନ, ଔରଙ୍ଗଜେବ। ନେକ୍ସଟ କ୍ୱେଶ୍ଚନ୍ ହେଉଛି କ'ଣ ଏଟା ନା Bengal, in Bengal where were the headquarters of East India Company? ଠିକ୍ ଅଛି। ତ ଫାଷ୍ଟ ଇଷ୍ଟ ଇଣ୍ଡିଆ, ସରି, ଆମର ବେଙ୍ଗାଲର ଫାଷ୍ଟ ଇଷ୍ଟ ଇଣ୍ଡିଆ କମ୍ପାନୀ କେଉଁଠି ପ୍ରଥମେ ବ୍ରିଟିଶର ମାନେ ନିଜର ସ୍ଥାପନ କରିଥିଲେ? ତ ଆନ୍ସର ଆସିବ କ'ଣ ଆମର ଏଟା ଫୋର୍ଟ ୱିଲିୟମ, ଠିକ୍ ଅଛି। ଫୋର୍ଟ ୱିଲିୟମ ଠାରେ ଆମ ଫାଷ୍ଟ ଯେଉଁଟାକି ବ୍ରିଟିଶ ମାନେ ସେମାନଙ୍କର ଇଷ୍ଟ ଇଣ୍ଡିଆ କମ୍ପାନୀ ସ୍ଥାପନ କରିଥିଲେ। ଏଇଟା ରହୁଛି ଆମର ତାର ଫୋର୍ଟ ୱିଲିୟମର ଗୋଟେ ନର୍ମାଲ ପିକ୍ଚର ଗୋଟେ। ତାପରେ ଦେଖିବା next question, which of the following rivers flows from India to Pakistan? ଠିକ୍ ଅଛି। ଇଣ୍ଡିଆ ଟୁ ପାକିସ୍ତାନ କେଉଁ ରିଭର ଫ୍ଲୋ କରୁଛି? ତ ଆର ଆନ୍ସର ଦେଖିବା, ଆନ୍ସର ହେଉଛି ଆମର ସୁତଲେଜ। ସୁତଲେଜ ରିଭର ଦେଖିପାରୁଥିବେ ଆମର ଏଇଠୁ ବାହାରିଛି, ଏମିତି ଯାଇଛି। ଏଇଠି ଆମର ପାକିସ୍ତାନ ବର୍ଡ଼ର ଷ୍ଟାର୍ଟ ହେଉଛି କେଉଁଠୁ ଆମର? ଏଇଠୁ ପାକିସ୍ତାନ ବର୍ଡ଼ର ଏଇଠୁ ଷ୍ଟାର୍ଟ ହେଇଯାଉଛି, ସରି, ଏଇଠୁ ଆମର ପାକିସ୍ତାନ ବର୍ଡ଼ର ଷ୍ଟାର୍ଟ ହେଇଯାଉଛି। ତ ଏଇଠି ସତଲଜ ଏଇଠି ଏମିତି ଆମର ଯାଉଛି, ଠିକ୍ ଅଛି। ଏଠି ଦେଖିପାରୁଥିବେ ଆମର ଇଣ୍ଡସ୍ ରିଭର ସିଷ୍ଟମ କେମିତି। ଫାଷ୍ଟ ଆସୁଛି ଇଣ୍ଡସ୍ ଆସୁଛି, ତାପରେ ଆସୁଛି ଆମର ଏଠି ଝେଲମ, ଠିକ୍ ଅଛି। ଝେଲମ ପରେ ଆସୁଛି ତାପରେ ଆମର ଚେନାବ, ତାପରେ ରବି, ତାପରେ ଏଇଠି ଆସୁଛି ବ୍ୟାସ, ଏଇଟା ଆସୁଛି ସତଲଜ, ଠିକ୍ ଅଛି। ଏଇଟା ଦେଖିପାରୁଥିବେ କେମିତି ଆମର ରିଭର ସିଷ୍ଟମ ରହୁଛି, ଇଣ୍ଡସ୍, ଝେଲମ, ଠିକ୍ ଅଛି। I ପରେ ଜେ ମନେ ରଖିପାରିବେ, I ତାପରେ ଜେ, ଆଇରେ ଇଣ୍ଡସ୍, ଜେରେ ଝେଲମ, ତାପରେ ରହୁଛି ଆମର ଚେନାବ, ଚେନାବର ଗୋଟେ ଟ୍ରିବ୍ୟୁଟାରୀ ରହୁଛି ରବି, ତାପରେ ରହୁଛି ସତଲେଜ, ସତଲେଜ ଟ୍ରିବ୍ୟୁଟାରୀ ରହୁଛି ବ୍ୟାସ, ଠିକ୍ ଅଛି। ଆଉ ଯଦି ଆମର ଘାଗରା କଥା ଦେଖିବା, ଘାଗରା ହେଉଛି ଆମର କ'ଣ ନା ଏଠି ଯେଉଁ ଆମର ଗଙ୍ଗା ରିଭରଟା ଯାଇଛି, ତ ଗଙ୍ଗା ରିଭର ଆମର ଏଇଟା କ'ଣ ହେବ ଆମର ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ, ଏଇଟା ହେବ ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ। ତ ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ ହେଉଛି କିଏ ଗୋଟେ ଘାଗରା, ଠିକ୍ ଅଛି। ସେମିତି ବେତୁଆ ହେଉଛି କ'ଣ ନା ବେତୁଆ ହେଉଛି ଯମୁନା ରିଭର ଗୋଟେ ଟ୍ରିବ୍ୟୁଟାରୀ। ଏଇଟା ହେଉଛି ଆମର ଯମୁନା ରିଭର। ଯମୁନା ରିଭରକୁ ରହୁଛି ଗୋଟେ ରିଭର ଟ୍ରିବ୍ୟୁଟାରୀ ରହୁଛି, ସେଟା ହେଉଛି ବେତୁଆ, ଠିକ୍ ଅଛି। ତ ବେତୁଆ ହେଉଛି ଯମୁନାର ଟ୍ରିବ୍ୟୁଟାରୀ, ପୁଣି ଯମୁନା ହେଉଛି କାହାର ନା ଗଙ୍ଗାର ଟ୍ରିବ୍ୟୁଟାରୀ। ଠିକ୍ ଅଛି। ତ ଘାଗରା ଆଉ ବେତୁଆ ହେଉଛି, ଘାଗରା ହେଉଛି ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ ଗଙ୍ଗା, ବେତୁଆ ହେଉଛି ଆମର ସେମିତି ଆମର ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ। ଏଇଟା ହେବ ଅଫ ଯମୁନା ବା ୟମୁନା। ତାପ୍ତି ରହୁଛି ଆମର କ'ଣ? ଆମର ସତପୁରା ରେଞ୍ଜରୁ ବାହାରୁଛି। ଏଇଠି ରହୁଛି ବିନ୍ଧ୍ୟା, ଏଠି ରହୁଛି ସତପୁରା ରେଞ୍ଜ। ଏ ସତପୁରା ରେଞ୍ଜରୁ ତାପ୍ତି ବାହାରିକି ଆରବ ସାଗରରେ ପଡ଼ିଛି। ଏଇଟା ହେଉଛି ତାପ୍ତି ରିଭର। ଠିକ୍ ଅଛି। ଏଠି ଦେଖିପାରୁଥିବେ, ଏଇଟା ହେଉଛି ଆମର ଗଙ୍ଗାର ରିଭର ସିଷ୍ଟମ। ଏଇଟା ଦେଖନ୍ତୁ ଗଙ୍ଗା, ଏଇଟା ୟମୁନା, ଏଇଟା ୟମୁନା, ଏଇଟା ଗଙ୍ଗା। ଏଠି ପାଖ ଘାଗରା ନଦୀଟା ଏଠି ଏମିତି ଆସିଛି। ଠିକ୍ ଅଛି। ତ ଯମୁନାରେ କ'ଣ କ'ଣ ଟ୍ରିବ୍ୟୁଟାରୀ ଅଛି ନା ବାନସ ରହୁଛି, ଚମ୍ବଲ ରହୁଛି, କାଲି ସିନ୍ଧ ରହୁଛି, ସିନ୍ଧ ରହୁଛି, ବେତୁଆ, କେନ୍, ସୋନ, ଏସବୁ ରହୁଛି ଆମର ଯମୁନାର ଲେଫ୍ଟ, ସରି, ଯମୁନାର ଏତିକି ପର୍ଯ୍ୟନ୍ତ, କେନ୍ ପର୍ଯ୍ୟନ୍ତ ରହୁଛି left bank tributary. Right bank ସେମିତି ରହୁଛି ଗଙ୍ଗାର କ'ଣ ନା ଦେଖିପାରୁଥିବେ ରାମ ଗଙ୍ଗା, ଗୋମତୀ, ଘାଗରା, ଗଣ୍ଡକ, କୋଶି। ଠିକ୍ ଅଛି। ଏସବୁ ରହୁଛି right bank tributary of Ganga. Left bank ରହିଲେ ସୋନ ରହୁଛି। ଠିକ୍ ଅଛି। ତ ଏଇଟା ହେଉଛି ଆମର ଗଙ୍ଗା ରିଭର ସିଷ୍ଟମ। ଠିକ୍ ଅଛି। ତାପରେ କ୍ୱେଶ୍ଚନ୍ ହେଉଛି କ'ଣ? Among the following, where is the average annual rainfall the highest in India? ଠିକ୍ ଅଛି। ଏମାନଙ୍କ ଭିତରୁ କେଉଁଟା ତ ପଚାରନ୍ତି, ସବୁଠୁ କେଉଁଟା, ଏମାନଙ୍କ ମଧ୍ୟରୁ କେଉଁଠି ବେଶୀ ଆମର ହାଇଏଷ୍ଟ ରେନଫଲ୍ ହେଉଛି? ତ ଆନ୍ସର୍ ଆସିବ କ'ଣ ଆମର ଶିଲଂ। ଠିକ୍ ଅଛି। ଶିଲଂ ଯେଉଁଟାକି ସେଇ ଆମର ମେଘାଳୟରେ ରହୁଛି, ସେ ଶିଲଂରେ। ଠିକ୍ ଅଛି। ମେଘାଳୟର ଶିଲଂରେ ସେଇଠି ଆମର କ'ଣ ରହୁଛି? ହାଇଏଷ୍ଟ ରେନଫଲ୍ ରହୁଛି ଚେନ୍ନାଇ, କଲିକତା, ତିରୁବନନ୍ତପୁରମ ଭିତରୁ। ଯଦି ଚେନ୍ନାଇ କଥା ଆମେ ଦେଖିବା, ଚେନ୍ନାଇରେ ଆମର ସବୁ ଏଇଠୁ କଲିକତା ଯାଏଁ କ'ଣ ରହୁଛି ଆମର? NH 5 ରହୁଛି। ଏଇଠୁ ମୁମ୍ବାଇ ଯାଏଁ ଆମର କ'ଣ ରହୁଛି? NH 4 ରହୁଛି। ଠିକ୍ ଅଛି। ତ NH 5, NH 4 ଚେନ୍ନାଇକି କନେକ୍ଟ କରିଛି। ଆଉ ମଧ୍ୟ ଆମର ସାଉଥ ରେଲୱେର ଯେଉଁ ଅଛି ଆମର ଜୋନ୍ ରହୁଛି, ସାଉଥ ରେଲୱେର ରେଲୱେ ଜୋନ୍ର ହେଡ଼କ୍ୱାର୍ଟର କେଉଁଠି ରହୁଛି ନା ସେଇ ଚେନ୍ନାଇରେ। ଏଇଟା ହେଉଛି ଚେନ୍ନାଇ। ଚେନ୍ନାଇରେ ସାଉଥ ଜୋନ୍ର ହେଡ଼କ୍ୱାର୍ଟର ରହୁଛି ରେଲୱେର କେଉଁଠି? ଚେନ୍ନାଇରେ। ଠିକ୍ ଅଛି। ଯଦି କୋଲକାତା କଥା ଆମେ ଦେଖିବା, କଲିକତାରେ ମୁଁ କହିଥିଲି କ'ଣ, ଲକ୍ଷ୍ନୌରେ ଥିଲା ସେଣ୍ଟ୍ରାଲ ପାରାମିଲିଟାରୀ ଫୋର୍ସର କମାଣ୍ଡ ହେଡ଼କ୍ୱାର୍ଟର। ସେମିତି କୋଲକାତାରେ ଅଛି ଆମ କ'ଣଟା ନା ଇଷ୍ଟ କମାଣ୍ଡଟା ରହୁଛି ଆମର କେଉଁଠି? କୋଲକାତାରେ। ଠିକ୍ ଅଛି। କୋଲକାତାରେ ଇଷ୍ଟ କମାଣ୍ଡ ରହୁଛି କାହାର? ପାରାମିଲିଟାରୀ ଫୋର୍ସର ରହୁଛି। ଠିକ୍ ଅଛି। ଆଉ ମଧ୍ୟ ଇଷ୍ଟ ରେଲୱେ ଜୋନ୍ର ହେଡ଼କ୍ୱାର୍ଟର ମଧ୍ୟ ରହୁଛି କେଉଁଠି? କୋଲକାତାରେ। ଆମର ଓଡ଼ିଶାରେ କ'ଣ ରହୁଛି ନା ଇଷ୍ଟ କୋଷ୍ଟ। ଠିକ୍ ଅଛି। ଇଷ୍ଟ କୋଷ୍ଟ ରେଲୱେର ହେଡ଼କ୍ୱାର୍ଟର ଏଇଟା ଆମର କେଉଁଠି ନା ସେଇ ପଟିଆ ଲାଇନ୍ରେ ଗଲାବେଳେ ହେଡ଼କ୍ୱାର୍ଟରଟା ଥାଏ, ଯେଉଁଟାକି ଆମର ଇଷ୍ଟ କୋଷ୍ଟ ରେଲୱେ ଜୋନ୍ର ହେଡ଼କ୍ୱାର୍ଟର। ଇଷ୍ଟ ରହୁଛି କୋଲକାତାରେ ହେଡ଼କ୍ୱାର୍ଟର ପାରାମିଲିଟାରୀ ଫୋର୍ସ ପ୍ଲସ୍ ଆମର ରହୁଛି ରେଲୱେ ଜୋନ୍ର ବି। ଠିକ୍ ଅଛି। ଆଉ କଲିକତାରେ ଗୋଟେ କ୍ୱେଶ୍ଚନ୍ ମନେ ରଖିବି, ଫାଷ୍ଟ ମେଟ୍ରୋ ଏଇଠି ଷ୍ଟାର୍ଟ ହେଇଥିଲା। ଠିକ୍ ଅଛି। ଫାଷ୍ଟ ମେଟ୍ରୋ ଚାଲିଥିଲା କେଉଁଠି ନା କଲିକତାରୁ। ତାପରେ ହେଉଛି ତିରୁବନନ୍ତପୁରମ। ତିରୁବନନ୍ତପୁରମର କ'ଣ ରହୁଛି ନା ଆମର ଏୟାରଫୋର୍ସର ସଦର୍ନ କମାଣ୍ଡ। ଠିକ୍ ଅଛି। ଏୟାରଫୋର୍ସର ସାଉଥ କମାଣ୍ଡ। ଠିକ୍ ଅଛି। ସାଉଥ କମାଣ୍ଡ କ'ଣ ରହିଛି ନା ତିରୁବନନ୍ତପୁରମର। ଠିକ୍ ଅଛି। ତାପରେ ଦେଖିବା next question, which state has longest coast line in India? ଆରେ ଆନ୍ସର୍ କ'ଣ ଆସିବ? ଏଇଟା ସମସ୍ତେ ଜାଣିଥିବ, ବହୁତ ଥର କ୍ୱେଶ୍ଚନ୍ ଆସିଛି। ଗୁଜୁରାଟ ହେଉଛି ଆମର। କାହିଁକି ଏମିତି ଯେଉଁ ଜିଗଜାଗ ଲାଇନ୍ ହେଇକି ଯାଇଛି, ଆକୁ ଯଦି ସିଧା କରାଯାଏ ସବୁଠୁ ବଡ଼ ହେଇଯିବ। ଠିକ୍ ଅଛି। ତ ସେକେଣ୍ଡ ଯଦି ପଚାରିବ, ସେକେଣ୍ଡ କ'ଣ ରହିବ ନା ଆନ୍ଧ୍ରପ୍ରଦେଶ। ଏଇଟା ରହିବ second highest coast line of India. ଠିକ୍ ଅଛି। ଫାଷ୍ଟ ଇଏ, ଏଇଟା ହେଉଛି ସେକେଣ୍ଡ। ଆଉ ଯଦି ଗୁଜୁରାଟ ବିଷୟରେ କିଛି ଜାଣିବା, ତାହେଲେ ଏଠି ଗୁଜୁରାଟର ଭାବନଗର ପାଖରେ ସଲ୍ଟ ରିସର୍ଚ୍ଚ ସେଣ୍ଟର ଅଛି। ଠିକ୍ ଅଛି। ସଲ୍ଟ ରିସର୍ଚ୍ଚ ସେଣ୍ଟର ଅଛି। ଆଉ ଯଦି ଦେଖିବା ଗୁଜୁରାଟର ସୁରଟରେ କ୍ଲଥ୍ ଆଣ୍ଡ ଡାଇମଣ୍ଡ ରହୁଛି କ'ଣ ଆମର ଡାଇମଣ୍ଡ କଟିଂ ହୁଏ। ଠିକ୍ ଅଛି। ଡାଇମଣ୍ଡ କଟିଂ ପାଇଁ ରହୁଛି କ'ଣ ନା ସୁରଟରେ ଅଛି। ତାପରେ ସୁରଟରେ ମଧ୍ୟ କ'ଣ ଅଛି ନା GIFT City, Gujarat International Financial Tech City. ଠିକ୍ ଅଛି। କେଉଁଠି ରହୁଛି ନା ଗିଫ୍ଟ ସିଟି ହେଉଛି ଏଠି ଆମର ଗୁଜୁରାଟର ସୁରଟରେ। ଠିକ୍ ଅଛି।